ସୁମିତ କେଉଁଠି? ସ୍ୱାମୀକୁ ଖୋଜୁଛନ୍ତି ତପସ୍ୱିନୀ। କାଲିଠୁ ପତ୍ତା ନାହିଁ, ଫୋନ୍ ସୁଇଚ୍ ଅଫ୍। 24 ଘଣ୍ଟା ଅନ୍ଧାରରେ ରହିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଡାକ୍ତର ସ୍ୱାମୀଙ୍କୁ ଖୋଜିବା ପାଇଁ ଏତଲା ଦେଇଛନ୍ତି। ବ୍ରହ୍ମପୁରର ସୁମିତ ସାହୁ ଓ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ ନେଇଛି ଭିନ୍ନ ମୋଡ଼। କୋର୍ଟଙ୍କ ନିର୍ଦ୍ଦେଶରେ ସ୍ୱାମୀ ସ୍ତ୍ରୀ 7 ଦିନ ଏକାଠି ରହିଥିଲେ। ହେଲେ କାଲିଠୁ ସୁମିତଙ୍କର ଆଉ ପତ୍ତା ନାହିଁ। ସେ ଛୁଟି ନେଇ କୁଆଡ଼େ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ତପସ୍ୱିନୀ। ନ୍ୟାୟ ଭିକ୍ଷା କରିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯେହେତୁ ସେ ଦାୟିତ୍ୱହୀନ ହେଇଛନ୍ତି, ତାଙ୍କୁ ଅର୍ଡ଼ର କରିବା ସତ୍ତ୍ୱେ ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ ସାର୍ ଅର୍ଡ଼ର କରିବା ସତ୍ତ୍ୱେ ବି ସେ ମାନ୍ୟବର ଏସଡିଜେଏମ୍ଙ୍କ ଅର୍ଡ଼ରକୁ ସେ ଖାତିର ନ କରି ଭାଗିକି ପଳେଇକି ପୋଲିସଙ୍କ ସାମ୍ନାରେ, କିନ୍ତୁ ସେ ନିଜକୁ ସଚୋଟ ପ୍ରଦାନ କରୁଛନ୍ତି। କିନ୍ତୁ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏଇଟା ଏସଡିଜେଏମ୍ ସାର୍ ହିଁ ତାଙ୍କର ବକ୍ତବ୍ୟ ରଖିବେ। ଆଉ ଏତିକି ଆଶା କରିବି ଯେ ମୋତେ ଉଚିତ ନ୍ୟାୟ ମିଳୁ ବୋଲି।
ଗଞ୍ଜାମ ଜିଲ୍ଲା ବାଲିସିରା ମେଡିକାଲରେ ଡାକ୍ତର ଅଛନ୍ତି ସୁମିତ ସାହୁ। ମେଡିକାଲ ଇନଚାର୍ଜ କହିଛନ୍ତି, ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟି ନେଇଛନ୍ତି। ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ତାଙ୍କ ସହ କୌଣସି ଯୋଗାଯୋଗ ହୋଇନଥିବା ମେଡିକାଲ ଇନଚାର୍ଜ କହିଛନ୍ତି।
କାଲି 12ଟା, 12ଟା ଅଧେକୁ ଆସିଥିଲା ମୋର ଅଫିସକୁ। ଆସିକିରି ମୋତେ ସିଏଲ୍ ଦେଲା। ସିଏଲ୍ରେ ସେ ମେନସନ୍ କରିଥିଲା ଦେହ ଭଲ ନାହିଁ ଅର୍ ମେଣ୍ଟାଲି ମୁଁ ପୁରା ଡିଷ୍ଟର୍ବ ଅଛି କରିକିରି ମୁଁ ଡ୍ୟୁଟି କରିପାରିବିନି କରିକିରି ମୁଁ ସିଏଲ୍ ଆକ୍ସେପ୍ଟ କରିଥିଲି। ତାପରେ ସନ୍ଧ୍ୟାରେ ମୁଁ ଜାଣିଲି କି ସେ ଆବସ୍କଣ୍ଡିଂ ଅଛି, ତାର କେଉଁଠି ପତା କିଛି ଜଣାପଡ଼ୁନି। ମୁଁ ବି ତିନିଥର ଚାରିଥର ଫୋନ୍ କରିଥିଲି ତାକୁ, ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା।
ଡାକ୍ତର ସୁମିତ ସାହୁ ଓ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ କୋର୍ଟରେ ବିଚାରାଧୀନ ଅଛି। ବ୍ରହ୍ମପୁର ଏସଡିଜିଏମ୍ କୋର୍ଟ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଶୁଣାଣି ଯାଏଁ ପୁଣି ଗୋଟିଏ ଘରେ ରହିବାକୁ ଦମ୍ପତିକୁ ଦେଇଥିଲେ ନିର୍ଦ୍ଦେଶ। ଆସନ୍ତା 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ତା ପୂର୍ବରୁ ସୁମିତ ଛୁଟିରେ କେଉଁଆଡ଼େ ଚାଲିଯିବା ମାମଲାରେ ନୂଆ ଟ୍ୱିଷ୍ଟ ଭରିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।